ନମସ୍କାର। ଆଜି ଆମେ ସେଲ୍ଫ ଲଭ୍ର ଡେ 2 ପ୍ରାକ୍ଟିସ୍, ଡେ 2 ମାନେ ସେକେଣ୍ଡ ଦିନ। ଡେ 2ରେ ଆଜି ଆମେ କ'ଣ ପ୍ରାକ୍ଟିସ୍ କରିବା? କାଲି ମୁଁ କହିଥିଲି 5ଟା ଆଫର୍ମେସନ୍ ନିଜ ପାଇଁ ବାହାର କରନ୍ତୁ। ସେଇଟାକୁ ଦିନରେ ଯେକୌଣସି ଆପଣମାନଙ୍କୁ ସମୟ ମିଳୁଛି, ସେମିତି ପର୍ଟିକୁଲାର ଟାଇମ୍ ନାହିଁ, ଯେତେବେଳେ ସମୟ ମିଳୁଛି ସେଇ ଆଫର୍ମେସନ୍କୁ ବାରମ୍ବାର କୁହନ୍ତୁ। ମୁଁ ବହୁତ ପାୱାରଫୁଲ୍, ମୁଁ ବହୁତ ଭାଗ୍ୟବାନ, ମୁଁ ବହୁତ ଷ୍ଟ୍ରଙ୍ଗ, ମୁଁ ବହୁତ ସୁନ୍ଦର, ମାନେ ଏଇଟା କୁହନ୍ତୁ। ଯାହା 5ଟା ଆଫର୍ମେସନ୍ ବାହାର କରି ମିରର ସାମ୍ନାରେ କୁହନ୍ତୁ, ନଚେତ୍ ଯେତେବେଳେ କାମ କରୁଛନ୍ତି ସେତେବେଳେ ବି କୁହନ୍ତୁ। ମିରର ସାମ୍ନାରେ କହିଲେ ବହୁତ ବେଟର୍, ମାନେ ଭଲ ଲାଗିବ, ବହୁତ ଭଲ ଲାଗିବ। ମାନେ ମିରର ସାମ୍ନାରେ ନିଜେ ନିଜକୁ ହସିବା, ନିଜ ନିଜକୁ ମାନେ କହିବା, ବହୁତ ବ୍ୟୁଟିଫୁଲ୍ କହିବା, ନିଜେ ନିଜକୁ ଷ୍ଟ୍ରଙ୍ଗ କହିବା, ସେତେବେଳେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିବ। ମିରର ସାମ୍ନାଟା ବହୁତ ଭଲ ମିରର ସାମ୍ନାରେ କହିଲେ। ଯଦି ସେମିତି ପାରୁଛନ୍ତି, ସେମିତି ବି କୁହନ୍ତୁ। ଯେତେବେଳେ କାମ କରୁଛନ୍ତି, ଯେତେବେଳେ ବସୁଛନ୍ତି, ଯେତେବେଳେ ମାନେ ସେମିତି କିଛି ନାହିଁ, ସେମିତି ଯେତେବେଳେ ଟାଇମ୍ ହେଉଛି, ପର୍ଟିକୁଲାର ଟାଇମ୍ରେ ଯେତେବେଳେ ବି ଆପଣମାନେ କରିବେ। ଆଜି ଆମେ କରିବା ଡେ 2 ପ୍ରାକ୍ଟିସ୍। ଡେ 2ରେ ଆମେ କ'ଣ ପ୍ରାକ୍ଟିସ୍ କରିବା? ଗ୍ରାଟିଟ୍ୟୁଡ଼୍। ଗ୍ରାଟିଟ୍ୟୁଡ଼୍ ମାନେ ଆମେ ନିଜକୁ ଗ୍ରାଟିଟ୍ୟୁଡ଼୍ କରିବା, ନିଜକୁ ଆମେ କୃତଜ୍ଞତା ଦେବା, ନିଜକୁ ଧନ୍ୟବାଦ ଦେବା। ସେଇଟା କେମିତି ଦେବା? ପ୍ରଥମେ କହିବା, "Thank you so much, universe, ମୋତେ ଏତେ ସୁନ୍ଦର ଲାଇଫ୍ ଦେଇଥିବାରୁ। Thank you so much, universe, ମୋତେ ସୁନ୍ଦର ବଡି ଦେଇଥିବାରୁ। Thank you so much, universe, ମୋତେ ସୁନ୍ଦର ସୋଲ୍ ଦେଇଥିବାରୁ।" ଏଇଟା କହିବା, thank you universe. ଭଗବାନଙ୍କୁ ଆଗେ ଧନ୍ୟବାଦ ଜଣାଇବା। ତାପରେ ନିଜକୁ କରିବା। କ'ଣ କହିବା? "Thank you so much, my beautiful eyes. Thank you so much, my beautiful hair. Thank you so much, my beautiful nose. Thank you so much, my beautiful heart. Thank you so much, my beautiful soul. Thank you so much, my beautiful beautiful ear. Thank you so much, my beautiful hand. Thank you so much, my beautiful leg." ଯାହା ମାନେ ଆମ ଶରୀରର ସବୁ ବଡ଼ିର ସବୁ ପାର୍ଟକୁ ଆମେ କୃତଜ୍ଞତା କରିବା। ଯେତେବେଳେ ଆମେ ନିଜେ ନିଜକୁ କୃତଜ୍ଞତା କରିବା, ନିଜେ ନିଜକୁ ଧନ୍ୟବାଦ ଜଣାଇବା, ସେ ତ ସବୁ ମାନେ ଫିଲିଙ୍ଗସଟା ଭିତରୁ ଯେଉଁ ଫିଲିଙ୍ଗସଟା ଆସିବ, ମାନେ ଯେଉଁ ହାପିନେସ୍ ଫିଲିଙ୍ଗସଟା, ସେଇଟା ସବୁ ଯେତେବେଳେ ଆସିବ ଆମ ସେତେବେଳେ ଫ୍ରିକ୍ୱେନ୍ସିଟା, ଭାଇବ୍ରେସନ୍ଟା ଆମର ହାଇ ହେଇଥାଏ। ଯେତେବେଳେ ଆମ ନିଜ ଭିତରୁ ଫିଲିଙ୍ଗସ୍, ମାନେ ଯେଉଁ ହାପିନେସ୍ ଫିଲିଙ୍ଗ ଆସିବ, ନିଜେ ନିଜକୁ ଭଲ ପାଇବା, ନିଜେ ନିଜକୁ ବହୁତ ଭଲ ପାଇବା, ନିଜେ ନିଜକୁ ଗ୍ରହଣ କରିବା। ଆମେ ନିଜେ ଯାହା ଅଛନ୍ତି, ଆମେ ଏକଦମ ପରଫେକ୍ଟ, ଆମେ ଯାହା ଅଛନ୍ତି ଏକଦମ ଠିକ୍ ଅଛନ୍ତି, ଏମିତି ଭାବିବା। ଆମେ ଖୁସିଟା ଅନ୍ୟମାନଙ୍କ ପାଖରେ ଖୋଜୁଥାନ୍ତି, କିନ୍ତୁ ଆକ୍ଚୁଆଲି ଆମ ଖୁସିଟା ଆମ ନିଜ ଭିତରେ ଅଛି। ନିଜ ଭିତରେ ଆମ ଖୁସି ଅଛି। ଯେତେବେଳେ ଆମେ ନିଜେ ନିଜକୁ ଭଲ ପାଇବା, ନିଜକୁ ଗ୍ରହଣ କରିନେବା, ଖୁସିଟା ଆମ ନିଜ ଭିତରେ ହିଁ ପାଇବା। ତେଣୁକରି ସେଲ୍ଫ ଲଭ୍ 24 ଡେଜ୍ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରନ୍ତୁ। ମିରର ସାମ୍ନାରେ ନିଜେ ନିଜକୁ ଦେଖି କରନ୍ତୁ, ପୁରା ଖୁସି ହୁଅନ୍ତୁ ସବୁବେଳେ। ନିଜ ଭିତରେ ନିଜକୁ ଯେତେବେଳେ ପ୍ରାକ୍ଟିସ୍ କରିବେ, ଯେତେବେଳେ କୁହନ୍ତୁ, "I am so beautiful, I am so happy," ସେତେବେଳେ ପୁରା ଫିଲ୍ ମାନେ ଖୁସି ହେଇ କୁହନ୍ତୁ। ଦେଖିବେ, କରନ୍ତୁ 21 ଡେଜ୍, 24 ଡେଜ୍ କରନ୍ତୁ, ଦେଖିବେ ବହୁତ ମାନେ ଏଇଟା କରିବା ଦ୍ୱାରା ମାନେ ହାପିନେସଟା ଆମ ଭାଇବ୍ରେସନ୍ ଅଟୋମେଟିକ୍ ହାଇ ହେଇଥିବ, ହେଇଯାଇ ମାନେ ହେଇପାରିବ, ଫ୍ରିକ୍ୱେନ୍ସି ଆମର ହାଇ ମାନେ ହେଇପାରିବ ଏଇଟା କରିବା ଦ୍ୱାରା। ସେଲ୍ଫ ଲଭ୍ ନିହାତି ଆବଶ୍ୟକ। ଯେତେବେଳେ ସେଲ୍ଫ ଲଭ୍ ପ୍ରାକ୍ଟିସ୍ କରନ୍ତୁ, ବହୁତ ଖୁସି ନିଜ ଭିତରେ ନିଜେ ହିଁ ଖୁସି ପାଆନ୍ତୁ। ଯେତେବେଳେ ଖୁସି ପାଇବେ ହିଁ ସବୁ ୱିଶ୍ ମ୍ୟାନିଫେଷ୍ଟେସନ୍ ହେଇପାରିବ। ଆଜି ପାଇଁ ରହୁଛି। କାଲି ମୁଁ ଡେ 3ରେ ପ୍ରାକ୍ଟିସ୍ କ'ଣ କରିବି ସେଇଟା ନେଇ ଆସିବି। ରହୁଛି, ନମସ୍କାର।